ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 29 ତାରିଖ, ମଙ୍ଗଳବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ବଢ଼ିଲା କାଳିଆ ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରବିବାର ଦିନ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ରବିବାର ପୂର୍ବାହ୍ନରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଏଥିରେ 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇ ନାହିଁ। ହେଲେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ସେହିପରି କୋଭିଡରେ ଅନାଥ ହୋଇଥିବା ପିଲାଙ୍କ ଲାଗି ଆଶୀର୍ବାଦ ଯୋଜନା ଲାଗୁ ହୋଇଥିବା ବେଳେ ଏବେ ସେମାନଙ୍କୁ ମାଗଣାରେ ଉଚ୍ଚଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ର ମୋହର ବାଜିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ କମିଶନ 20% ବକେୟା ପ୍ରାପ୍ୟ। ଚଳିତ ମାର୍ଚ୍ଚ ମାସ ଦରମାରେ ଏହି 20% ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରୀ କର୍ମଚାରୀମାନେ ପୂର୍ବରୁ ଏ ବାବଦରେ 80% ବକେୟା ପାଉଥିଲେ। ଏବେ ଅବଶିଷ୍ଟ 20% ବକେୟା ରାଶି ମିଳିବାକୁ ଥିବାରୁ ଏହାଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଆର୍ଥିକ ବର୍ଷର ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଓଡ଼ିଶା ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରି 2016 ଜାନୁଆରୀରୁ ଲାଗୁ କରିଥିଲେ ଏବଂ 2017 ସେପ୍ଟେମ୍ବରରୁ କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା ମିଳିଥିଲା ବୋଲି ସୂଚନା ରହିଛି। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ସଡ଼କରେ ରହିବନି ଟୋଲ୍ ପ୍ଲାଜା, ଜିପିଏସ୍ରୁ କଟିବ ଟ୍ୟାକ୍ସ। ଭାରତରେ ସଡ଼କର ଅବ୍ୟବସ୍ଥା ଦ୍ରୁତ ଗତିରେ ବିକାଶ ବିସ୍ତାର ହେବାରେ ଲାଗିଛି। ଏବେ ଗାଡ଼ିଗୁଡ଼ିକ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଇଲେକ୍ଟ୍ରିକ୍ ଟୋଲ୍ ପ୍ଲାଜା ସିଷ୍ଟମ ଆରମ୍ଭ ହେବା ଦ୍ୱାରା ଟୋଲଗେଟ୍ ଗୁଡ଼ିକରେ ଲାଗୁଥିବା ସମୟ ମଧ୍ୟ ପୂର୍ବ ଅପେକ୍ଷା ହ୍ରାସ ପାଇ ଖୁବ୍ କମ୍ ହୋଇଯିବ। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଟୋଲ୍ ପ୍ଲାଜାରୁ ମଧ୍ୟ ମୁକ୍ତି ମିଳିବ। ଇଲେକ୍ଟ୍ରିକ୍ ଟୋଲ୍ ପ୍ଲାଜା ପରେ ସରକାର ଏବେ ଆଉ ଗୋଟେ ପାଦ ଆଗକୁ ବଢ଼ି ଜିପିଏସ୍ ଟେକ୍ନୋଲୋଜିକୁ ଟୋଲ୍ ଆଦାୟ କରିବାର ପ୍ରସ୍ତୁତିରେ ଲାଗିଛନ୍ତି। ଟୋଲ୍ କଲେକ୍ସନ ପାଇଁ ଜିପିଏସ୍ ସିଷ୍ଟମ ଲାଗୁ ହେବା ପରେ ଟୋଲ୍ ପ୍ଲାଜା ହଟାଇ ଦିଆଯିବ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ନ୍ୟାସନାଲ ହାଇୱେରେ ଏବେ ଲୋକଙ୍କୁ ଟୋଲ୍ ପ୍ଲାଜାରେ ରହିବାକୁ ପଡ଼ିବନି। କରୋନା କଲର ଟ୍ୟୁନ୍ରୁ ମିଳିବ ମୁକ୍ତି, ବନ୍ଦ କରିବାକୁ ସରକାରଙ୍କ ଆଦେଶ। ଗତ ଏକ ମାସ ଧରି କରୋନା ସଂକ୍ରମଣରେ ଲଗାତାର ହ୍ରାସ ପରିଲକ୍ଷିତ ହେଉଛି। ରବିବାର ଦେଶରେ କରୋନାର 1270 ମାମଲା ଦେଖିବାକୁ ମିଳିଛି ଏବଂ 31 ଲୋକଙ୍କ କରୋନାର ମୃତ୍ୟୁ ହୋଇଛି, ଯାହା ଗତ 2 ବର୍ଷ ମଧ୍ୟରେ କରୋନାର ସବୁଠୁ କମ୍ ମାମଲା ଅଟେ। ସେପଟେ ସଂକ୍ରମଣ ହ୍ରାସ ପାଉଥିବାରୁ ସବୁ ପ୍ରକାର କଟକଣା ମଧ୍ୟ କୋହଳ କରାଯାଇଛି। 31 ମାର୍ଚ୍ଚରୁ ଦେଶରେ କରୋନା ସହ ସମ୍ବନ୍ଧିତ ସବୁ କଟକଣା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ମଧ୍ୟରେ ଫୋନରେ ବାଜୁଥିବା କରୋନା କଲର ଟ୍ୟୁନ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟର ମୁଣ୍ଡପିଛା ଋଣ 22,827 ଟଙ୍କା ରହିଛି। ଏନେଇ ବିଧାନସଭାରେ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଯାହା ଋଣ କରୁଛନ୍ତି, ତାହା କେବଳ ବିକାଶ କାମରେ ଲାଗୁଛି। ବର୍ତ୍ତମାନ ସୁଦ୍ଧା ସରକାର 1,06,000 କୋଟି ଟଙ୍କା ଋଣ କରିଛନ୍ତି। ଏଫଆରବିଏମ୍ସ ଆକ୍ଟ ଅନୁସାରେ 25% ପର୍ଯ୍ୟନ୍ତ ଋଣ କରିବାର ବ୍ୟବସ୍ଥା ରହିଛି। ଧାର୍ଯ୍ୟ ବ୍ୟବସ୍ଥାଠାରୁ ଆମେ ବହୁ ତଳେ ରହିଛୁ। ତେବେ ସବୁଠାରୁ କମ୍ ଋଣ ନେବାରେ ଓଡ଼ିଶା ଆଗକୁ 1 ନମ୍ବର ରାଜ୍ୟ ହେବ। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା 1 ନମ୍ବର ହେବ। ଋଣ ଟଙ୍କାରେ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଉନାହିଁ। ବିଧାନସଭାର ପ୍ରଶ୍ନକାଳରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କହିଛନ୍ତି। ଆଉ ମାତ୍ର 4 ଦିନ ପରେ ଆପଣ ବ୍ୟବହାର କରୁଥିବା ଔଷଧ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିପାରେ। କରୋନା ପାଇଁ ମହଙ୍ଗା ବୋଝରେ ସନ୍ତୁଳି ହେଉଥିବା ଲୋକଙ୍କ ପାଇଁ ଏବେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି।
ତେବେ ଏପ୍ରିଲ 1 ତାରିଖରୁ ଆଉ ଏକ ମହଙ୍ଗା ବିସ୍ଫୋରଣ ହେବାକୁ ଯାଉଛି, କାରଣ ଘରେ ଘରେ ବ୍ୟବହୃତ ହେଉଥିବା କିଛି ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି ତାଲିକାରେ ପ୍ରାୟ ଘରେ ବ୍ୟବହୃତ ହେଉଥିବା ପାରାସିଟାମଲ ସହ ଆଉ 800ଟି ଔଷଧ ରହିଛି। ବାସ୍ତବରେ ଔଷଧର ମୂଲ୍ୟ ବୃଦ୍ଧି ପାଇଁ ଫାର୍ମାସ୍ୟୁଟିକାଲ ପ୍ରାଇଜିଂ ଅଥରିଟି ଅନୁମତି ଦେଇଥିଲେ। ଏହା ଅଧୀନରେ ନୂତନ ଆର୍ଥିକ ବର୍ଷରେ ଯନ୍ତ୍ରଣା ଉପଶମକାରୀ ତଥା ବିଭିନ୍ନ ସଂକ୍ରମଣ ଏବଂ ହୃଦରୋଗ ଏବଂ ଆଜମା ରୋଗୀଙ୍କ ଦିଆଯାଇଥିବା ପ୍ରାୟ 800ଟି ଔଷଧ ମହଙ୍ଗା ହେବ। ଏହି ବର୍ଦ୍ଧିତ ମୂଲ୍ୟ ଏପ୍ରିଲ 1, 2022ରୁ ଲାଗୁ ହେବାକୁ ଥିବାବେଳେ ଔଷଧ ମୂଲ୍ୟରେ ପ୍ରାୟ 10% ବୃଦ୍ଧି ହେବ ବୋଲି ସୂଚନା ରହିଛି। ଦେଶରେ ଉଦାହରଣ ସୃଷ୍ଟି କରିଛି ମୋ ସ୍କୁଲ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2017 ମସିହାରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଆଜି ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଉଛି। ଅତୀତକୁ ବର୍ତ୍ତମାନ ସହ ଯୋଡ଼ିଥିବା ଏହି ଅଭିଯାନ ରାଜ୍ୟର ସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ବରଦାନ ସଦୃଶ ହୋଇଛି। ଏହା କେବଳ ଏକ ନୁହେଁ, ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ଏକ ସୁଯୋଗ ବୋଲି କହିଛନ୍ତି ଉଚ୍ଚଶିକ୍ଷା, କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ doctor Arun Kumar. BCC Indian sports women ପୁରସ୍କାର ଉତ୍ସବରେ ଯୋଗ ଦେବାକୁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। BCC Indian Sports Woman of the Year ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି। ଅପରାହ୍ନ 1:20ରେ ମୁଖ୍ୟମନ୍ତ୍ରୀ ବାସଭବନରୁ ବାହାରି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି 900 XP ବିମାନରେ ଦିଲ୍ଲୀ ଯାତ୍ରା କରିଛନ୍ତି। ଟ୍ରେନ୍ ଯାତ୍ରା କରିବା ସମୟରେ ଚୋରି ହେଉଥିବା ସାମଗ୍ରୀର କ୍ଷତିପୂରଣ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା ଆଗକୁ କରିବାର ଯୋଜନା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତୀୟ ରେଳବାଇର ଯାତ୍ରୀମାନଙ୍କ ସୁବିଧା ପାଇଁ କିଛି ବିଶେଷ ନିୟମ ରହିଛି, ଯାହାକୁ ଜାଣିବା ଆପଣଙ୍କ ନିହାତି ଆବଶ୍ୟକ। ରେଳ ଯୋଗେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରୁ 80% ଏହି ନିୟମ ବିଷୟରେ ଜାଣିନାହାନ୍ତି। ନିୟମ ଅନୁଯାୟୀ, ଯଦି ଟ୍ରେନରେ ଯାତ୍ରା କରିବା ସମୟରେ ଆପଣଙ୍କ ଲଗେଜ ଚୋରି ହୁଏ, ତେବେ ଆପଣ ପୋଲିସ ଷ୍ଟେସନକୁ ଯାଇ ରିପୋର୍ଟ ଦାଖଲ କରିପାରିବେ। ଏହି ସମୟରେ ଏକ ଫର୍ମ ମଧ୍ୟ ପୂରଣ କରିବେ। ଏଥିରେ ଲେଖାଥାଏ, ଯଦି ଆପଣଙ୍କର ଜିନିଷ ଗୁଡ଼ିକ 6 ମାସ ମଧ୍ୟରେ ନ ମିଳେ, ତେବେ ଆପଣଙ୍କ ଉପଭୋକ୍ତା ଫୋରମରେ ମଧ୍ୟ ଅଭିଯୋଗ କରିପାରିବେ। କେବଳ ଏତିକି ନୁହେଁ, ସାମଗ୍ରୀର ମୂଲ୍ୟ ଆକଳନ କରି ରେଳବାଇ ଏହାର କ୍ଷତିପୂରଣ ପ୍ରଦାନ କରିବ। ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ। ମେଘନାଦ ପ୍ରାଚୀର ନିକଟ ଗର୍ତ୍ତ ପୋତିବାକୁ ଦାବି କଲେ ସୁର ରାଉତରାୟ। ବିଧାନସଭାର ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଲାଗି ରହିଥିବା ବିବାଦ ପ୍ରସଙ୍ଗ। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ମେଘନାଦ ପ୍ରାଚୀର ପାଖକୁ ଲାଗି ଖୋଳାଯାଇଥିବା ବଡ଼ ବଡ଼ ଗର୍ତ୍ତ ଗୁଡ଼ିକୁ ପୋତିବାକୁ ଦାବି କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର ରାଉତରାୟ କହିଛନ୍ତି ଯେ ମେଘନାଦ ପାଚେରୀ ନିକଟରେ ଖୋଳାଯାଇଥିବା ପାଚେରୀ ଗଳି ପଡ଼ିବ। ମନ୍ଦିର ଚତୁଃପାର୍ଶ୍ୱର ବିକାଶ କେମିତି ହେବ, ସେ ନେଇ ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ସରକାର ଆଲୋଚନା କରନ୍ତୁ ଏବଂ ହାଇ ପାୱାର କମିଟି ଗଠନ କରାଯାଉ। ଗଜପତି ଓ ମୁଖ୍ୟ ଶାସନ ସଚିବଙ୍କୁ ଏଥିରେ ରଖାଯାଉ। ମନ୍ଦିର କିପରି ମଜବୁତ ରହିବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରାଯାଉ। ଗର୍ତ୍ତଗୁଡ଼ିକୁ ତୁରନ୍ତ ପୋତାଯାଉ। ଶୂନ୍ୟକାଳରେ ଏହି ଦାବି କରିଛନ୍ତି କଂଗ୍ରେସ ବିଧାୟକ।
ଭାରତ ବନ୍ଦରେ ସାମିଲ ହେଉଥିବା ସରକାରୀ କର୍ମଚାରୀଙ୍କ ଦରମା କାଟ। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ପ୍ରଥମ ଦିନରେ ଭାରତ ବିଭିନ୍ନ ପ୍ରାନ୍ତରେ ମିଶ୍ରିତ ପ୍ରଭାବ ଅନୁଭୂତ ହୋଇଛି। ତେବେ କେରଳ ହାଇକୋର୍ଟ ସରକାରୀ କର୍ମଚାରୀଙ୍କୁ ଧର୍ମଘଟରେ ଭାଗ ନେବାକୁ ବାରଣ କରିଛନ୍ତି। କେରଳ ରାଜ୍ୟ ସରକାରଙ୍କ କର୍ମଚାରୀ ଭାରତ ବନ୍ଦରେ ସାମିଲ ହେବେ ନାହିଁ ଓ ରାଜ୍ୟ ସରକାରର ତୁରନ୍ତ ନିର୍ଦ୍ଦେଶନାମା ଜାରି କରିବାକୁ କୋର୍ଟ କହିଛି। ପଞ୍ଜାବର 14 ପୋଲିସକୁ ମିଳିଲା ପୁରସ୍କାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବେଳେ ଦେଇଥିଲେ ସୁରକ୍ଷା। ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଦେଇଥିବା 14 ଜଣ ପୋଲିସକୁ ମିଳିଛି ପୁରସ୍କାର। ଗୁଜରାଟରେ ବି କଂଗ୍ରେସକୁ ଚକମା ଦେବାକୁ ଯାଉଛି ଆପ୍, ପ୍ରସ୍ତୁତି ଆରମ୍ଭ। ପଞ୍ଜାବ ପରେ ଗୁଜରାଟ ହାତେଇବାକୁ ବି ଆମ୍ ଆଦମୀ ପାର୍ଟି ଚଳାଇଛି କସରତ। ଆଉ ଏଥିରେ ସଫଳ ହେବାକୁ ଜୋରସୋର ଆରମ୍ଭ କରିଦେଇଛି ପ୍ରସ୍ତୁତି। ଗୁଜରାଟରେ ଚଳିତ ବର୍ଷର ଶେଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଏବେ ସମୀକରଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିକଟରେ ପଞ୍ଜାବ ଜିତି ଉତ୍ସାହିତ ଆମ୍ ଆଦମୀ ପାର୍ଟି ମଧ୍ୟ ଗୁଜରାଟରେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ପେଟିଏମ୍ ସ୍ନାପଡିଲ୍କୁ ଝଟକା। ଖରାପ ପ୍ରଡକ୍ଟ ବିକିଥିବା ଅଭିଯୋଗରେ ଲାଗିଲା ଲକ୍ଷେ ଟଙ୍କା ଲେଖାଏଁ ଜରିମାନା। ଯାଜପୁରର ବାରୁଣୀ ଘାଟରେ 144 ଧାରା ଜାରି। ଯାଜପୁର ବାରୁଣୀ ସ୍ନାନ ଉପରେ ଲାଗିଲା 144 ଧାରା। ଆସନ୍ତା 30 ତାରିଖ ବରୁଣା ବୁଡ଼ର ସ୍ନାନ ଯୋଗ ଥିବାବେଳେ ଯାଜପୁର ଜିଲ୍ଲା ପ୍ରଶାସନ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ 144 ଧାରା ଜାରି କରିଛନ୍ତି। 29 ଏବଂ 30 ତାରିଖ 2 ଦିନ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଛି। ତେବେ କରୋନା କଟକଣା ପାଇଁ 2 ବର୍ଷ ହେଲା ବୁଡ଼ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ଆଶା ରଖିଥିଲେ, ଯାହାକି ନିକଟରେ ଏକ ବ୍ୟାରେଜ ନିର୍ମାଣ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ବୁଡ଼ ବନ୍ଦ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 41 ଡିଗ୍ରୀ ଛୁଇଁଲା ପାରଦ। ରାଜ୍ୟରେ ବଢ଼ି ଚାଲିଛି ଖରା। ଆଜି ରାଜ୍ୟର 7ଟି ସହର ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିଥିବା ବେଳେ ବଲାଙ୍ଗୀରରେ ପାରଦ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏହା ସହିତ ବଲାଙ୍ଗୀର ଆଜି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ବାରିପଦାରେ ଆଜି ଦିନର ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 40.5, ତାଳଚେରରେ 40.2, ସୋନପୁର ଓ ଅନୁଗୁଳରେ 40.1 ଏବଂ ବୌଦ୍ଧରେ 40 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି କଟକ, ଭୁବନେଶ୍ୱର ତାପମାତ୍ରା 37.2 ଡିଗ୍ରୀ ରହିଥିଲା ବୋଲି ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ମାନସଙ୍କ ମା ଜୟନ୍ତୀ ସ୍ୱାଇଁ କହିଛନ୍ତି, ମୋ ପୁଅକୁ ଯେମିତି ଛଟପଟ କରି ମାରିଛି, ତାକୁ ସେମିତି କଲବଲ କରି ଫାଶୀ ଦିଆଯାଉ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ। ସେ କହିଛନ୍ତି, ଏବେ ମୋ ବୋହୂ ଓ ନାତି ଚଳିବେ କେମିତି, ସେଥିପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି। ଟୋକିଓ ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ। ଟୋକିଓ ପାରାଅଲିମ୍ପିକ୍ ବିଜେତା ପ୍ରମୋଦ ଭଗତଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଓଡ଼ିଶାର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାର ପ୍ରମୁଖ 7 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ଚଳିତ ବର୍ଷ ସମ୍ମାନିତ କରାଯାଇଥିଲା। ଟୋକିଓ ପାରା ଅଲିମ୍ପିକରେ ବ୍ୟାଡମିଣ୍ଟନର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଓଡ଼ିଶାର ପ୍ରମୋଦ। ଚଳିତ ବର୍ଷ ଜାନୁଆରୀ ମାସରେ ଯେତେବେଳେ ପ୍ରମୋଦ ଭଗତଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିଲା, ସେତେବେଳେ ସେ ଏହାକୁ ନେଇ ଏକ ଭାବବିହ୍ୱଳ ପ୍ରତିକ୍ରିୟା ଦେଇଥିଲେ। ପ୍ରମୋଦ କହିଥିଲେ ଯେ 20 ବର୍ଷର ପରିଶ୍ରମର ଫଳ ମିଳିଛି। ଆଜି ରାଷ୍ଟ୍ରପତି ଭବନରେ ଆଜି ଯୁବ କ୍ରୀଡ଼ାବିତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ବୋଲି କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 15ତମ ସଂସ୍କରଣରେ ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌକୁ 5 ୱିକେଟରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଦ୍ୱିତୀୟ ପାଳିରେ 159 ରନ୍ରେ ଲକ୍ଷ୍ୟକୁ ପିଛା କରି ଗୁଜରାଟ 19.4 ଓଭରରେ 5 ୱିକେଟରେ ହରାଇ 161 ରନ୍ କରି ବିଜୟ ହାସଲ କରିଛି। ଗୁଜରାଟ ପକ୍ଷରୁ ପ୍ରଥମରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।